ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତେତାନୀ। ଆଜି ଆମେ ଦେଖିବା ମନ୍ଦାର ଗଛ। ମାର୍ଚ୍ଚ ମାସରେ ମନ୍ଦାର ଗଛର କେୟାର ନ ନେଲେ ଫୁଲ କଡ଼ ଆସିବନି, ଗଛ ମଧ୍ୟ ହେଲ୍ଦି ହେବନି ଆଉ ପୋକ ମଧ୍ୟ ଢେର ସାରା ଲାଗିଯାଇଥାଏ। ଏମିତି ହଳଦିଆ ମଧ୍ୟ ପଡ଼ିଯାଇଥାଏ, ମୋଡ଼ା ମୋଡ଼ା ପତ୍ର ମଧ୍ୟ ହେଇଯାଇଥାଏ। ସେ ବିଷୟରେ ଆଜି ଆମେ ସବୁ ଜାଣିବା, କେମିତି ତାକୁ କେତେ ଖରାରେ ରଖିବା ଆଉ କ'ଣ ପୋକ ଦୟାରୁ ରକ୍ଷା କରିବା, କ'ଣ ଖରାରେ ଦେଲେ ଗଛ ହେଲ୍ଦି ହେବ, ଫୁଲ କଡ଼ ଆସିବ, ଆଜି ଆମେ ଜାଣିବା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଏମିତି ଯେଉଁ ମୋଡ଼ା ମୋଡ଼ା ପତ୍ର ହେଇଯାଉଛି, ଗୋଟେ ସପ୍ତାହରେ ଫଙ୍ଗିସାଇଡ଼ ମିନିମମ୍ ଦୁଇଥର ସ୍ପ୍ରେ କରନ୍ତୁ। ନହେଲେ ନିମ୍ ଅଏଲ୍ ସହିତ ହ୍ୟାଣ୍ଡ ୱାଶ୍ 2 ବୁନ୍ଦା ପକେଇକିରି ସପ୍ତାହରେ ଥରେ ସ୍ପ୍ରେ କରନ୍ତୁ। ଆଉ ଗଛ ହେଲ୍ଦି ସହିତ କଢ଼ ଫୁଲ ଆଣିବାରେ ସାହାଯ୍ୟ କରିବ। ତାପରେ ଆପଣମାନେ ବେଶୀ ଖରାରେ, ମାର୍ଚ୍ଚ ମାସ ପ୍ରଚୁର ଖରା ହେଉଛି, ଖରାରେ ବେଶୀ ରଖନ୍ତୁନି। 2 ଘଣ୍ଟା ପାଖାପାଖି ଖରାରେ ରଖନ୍ତୁ। ଆଉ ଯଦି ବ୍ରାଞ୍ଚ ତାର ଆସୁନି, ସବୁବେଳେ ଅଗକୁ ଏମିତି କଟିଂ କରନ୍ତୁ। ଆଉ କଟିଂ କଲେ ଢେର ସାରା ବ୍ରାଞ୍ଚ ଆସିବ ଆଉ ଫୁଲ ପ୍ରଚୁର ମଧ୍ୟ ଫୁଟିବ। ସବୁବେଳେ ଦେଖିବେ ତା ମୂଳକୁ କ୍ଲିନ୍ କରି ରଖିବେ। ଛୋଟ ପଟରେ ମନ୍ଦାର ଗଛ ଲଗାଇଲେ ଫୁଲ ଆସେନି, କିନ୍ତୁ ଦେଖନ୍ତୁ କେତେ ସାରା ମୋର କଢ଼ ଆସିଛି ଆଉ ଛୋଟ ଛୋଟ ପଟରେ ମୁଁ କେତେ ସୁନ୍ଦର ଗଛ ହେଲ୍ଦି ରଖିଛି। ଆପଣମାନେ ଢେର ସାରା ମୋର ଅଛି, ଦେଖନ୍ତୁ ମନ୍ଦାର ଗଛ। ଇଏ ହାଇବ୍ରିଡ଼ ଅଛି, ଦେଶୀ ମନ୍ଦାର ଅଛି, ବିଭିନ୍ନ ପ୍ରକାର ମନ୍ଦାର ଗଛ ଅଛି। ଆଉ ଦେଖନ୍ତୁ, ପୋକ ଲାଗିଗଲାଣି, ଯେଉଁଟାକି ମିଲି ପୋକ, ଧଳା ଧଳା ପୋକ। ଆଉ ଯେଉଁଠି ଲାଗିଯାଉଛି, ଆପଣ ଏଇ ହିସାବରେ ଆଗେ କଟିଂ କରିଦିଅନ୍ତୁ। ଦେଖନ୍ତୁ, କଟିଂ କରିକି ସେଠି ନିହାତି ଫଞ୍ଜିସାଇଡ଼ ଲେପ ଦେଇଦିଅନ୍ତୁ। ଫଙ୍ଗସ୍ ଲାଗିବନି ଆଉ ବ୍ରାଞ୍ଚ ବି ଢେର ସାରା ଆସିବ। 4 ଆଙ୍ଗୁଳି ଅଗରୁ ଜମା କଟିଂ, ଟିକେ ଅଗ କାଟିଦେଲେ ଏ ଢେର ସାରା କଢ଼ ଫୁଲ ପଳେଇ ଆସିବ। ଆଉ ଯେଉଁ ଗଛରେ ଦେଖୁଛନ୍ତି ଫୁଲ ଫୁଟି ସାରିଲାଣି, ସେ ଫୁଲକୁ ଏମିତି ଭାବରେ ମାନେ ବାହାର କରିଦିଅନ୍ତୁ, ଗଛରୁ ଛିଣ୍ଡେଇ ଦିଅନ୍ତୁ। ଛିଣ୍ଡେଇକିରି କ'ଣ କରୁଛନ୍ତି, ତା ମୂଳରେ ଏମିତି ଦେଇଦିଅନ୍ତୁ। ଇଏ ବହୁତ ସୁନ୍ଦର ଡିକମ୍ପୋଷ୍ଟ ହେଇଯିବ 8 ଦିନ ଭିତରେ ଆଉ ଗଛକୁ ନିହାତି ନ୍ୟୁଟ୍ରିସନ୍ ଯୋଗାଇବ, ଯାହାଫଳରେ କି ଆହୁରି ବହୁତ ସୁନ୍ଦର ଆ ଦେହରେ କଢ଼ ଆସିବ ଆଉ ଫୁଲ ମଧ୍ୟ ପ୍ରଚୁର ଆସିଯିବ। ଫୁଲ ଦେଖୁଛନ୍ତି, ସେ ଗଛରୁ ସବୁଦିନ ଫୁଲ ଏମିତି କାଢ଼ି ନିଅନ୍ତୁ। ଏଇ ଗଛଟା ବି ମୁଁ କଟିଂ କରିଥିଲି ଆଉ କେତେ ସୁନ୍ଦର ତାର ସବୁ ବ୍ରାଞ୍ଚ ଆସିଛି ଆଉ କଢ଼ ଏସବୁ ଆସିଗଲାଣି। ଦେଖନ୍ତୁ, କଢ଼ ସବୁ ଆସିଗଲାଣି। ଗଛର ଯତ୍ନ ନେଉଛନ୍ତି ସବୁବେଳେ ଏମିତି ଖୁସେଇକିରି ଯେକୌଣସି ଫର୍ଟିଲାଇଜର 8 ଦିନ ଥରେ ଦିଅନ୍ତୁ। ଚାଲନ୍ତୁ, ଆମେ କେଉଁ ଫର୍ଟିଲାଇଜର ଦେବା ଦେଖିବା। ସବୁବେଳେ ମନେ ରଖନ୍ତୁ, ଏଇଭଳି ଫର୍ଟିଲାଇଜର ତରଭୁଜର ହେଉ, ପରିବା ଚୋପା ହେଉ, ଯେକୌଣସି ଡାଲି ପାଣି, ଡାଲି ଧୋଉଛନ୍ତି ତା ପାଣି ହେଉ, ପରିବା ଧୁଆ ପାଣି ହେଉ, ଚାଉଳ ଧୁଆ ପାଣି ହେଉ, ଏଇ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଏଇ ପାଣିକି ଦେଲେ ଏଥିରେ ବହୁତ ସାରା ନ୍ୟୁଟ୍ରିସନ୍ ଥାଏ ଆଉ ପ୍ରଚୁର ଖରାରେ ଗଛକୁ ହେଲ୍ପ କରିଥାଏ। ଏଇ ପାଣିକି ଆମେ ଦେବା। ଏଇଭଳି ସବୁ ମନ୍ଦାର ଗଛରେ ଏଇଭଳି ଭାବରେ ଦେଇଦେବେ। ଆଉ ଯଦି ଦେଖୁଛନ୍ତି ମନ୍ଦାର ଗଛର ମୂଳ ଶୁଖି ଯାଉଛି, ତାପରେ ସେ ଘାସ, ଶୁଖିଲା ଘାସ ତା ମୂଳରେ ଦେଇଦିଅନ୍ତୁ, ପାଣିଟା ସେଭ୍ ହେଇକି ରହିବ। ଆଉ ନହେଲେ ନଡ଼ିଆ କତା ତା ମୂଳରେ ଦିଅନ୍ତୁ। ଗଛ ମୂଳଟା ଓଦା ହେଇକି ରହିଲେ ଗଛଟା ହେଲ୍ଦି ରହିବ ଆଉ ତା ସହିତ କଢ଼ ଫୁଲ ଆଣିବାରେ ବହୁତ ସୁନ୍ଦର ସାହାଯ୍ୟ କରିବ। ଏଇସବୁ ମନ୍ଦାର ଗଛ, ସବୁ ପ୍ରକାରର ଗୋଟେ ଗୋଟେ ମନ୍ଦାର ଗଛ ଅଛି। ଏଥିରେ କିଛି ହାଇବ୍ରିଡ଼ ଅଛି ଆଉ କିଛି ଦେଶୀ ମନ୍ଦାର ବି ଅଛି। ମାନେ ଯେଉଁ ମନ୍ଦାର ଗଛ ଗ୍ରାଉଣ୍ଡରେ ଲଗେଇଛନ୍ତି, ଡେଲି ପାଣି ଦେବାକୁ ପଡ଼ିନଥାଏ। 2 ଦିନ 3 ଦିନ ଥରେ ଆପଣ ପାଣି ଦେବେ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଫର୍ଟିଲାଇଜର ପାଣିଟା ଦେବେ। ପରିବା ଚୋପା, ଆପଣ ତ ଡେଲି ପରିବା ବ୍ୟବହାର କରୁଛନ୍ତି, ସେଇ ପରିବାକୁ ନ ଫୋପାଡ଼ି ତାକୁ ଗୋଟେ ଦିନ ପାଣିରେ ପକାଇ ଦିଅନ୍ତୁ ଆଉ ସେଇ ପାଣି ଫର୍ଟିଲାଇଜର କରିକି ସବୁ ମନ୍ଦାର ଗଛରେ ଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ସେଇ ମନ୍ଦାର ଗଛରେ ସେଇ ପାଣି ଦେଇଥିଲି ଆଉ ଦେଖନ୍ତୁ, ସବୁବେଳେ ଢେର ସାରା ଆମର 8 10ଟା ଲେଖା ଫୁଲ ଥୋପା ଫୁଟୁଛି। ସକାଳୁ ମୁଁ ଆଜି 8 10ଟା ଫୁଲ ତୋଳିକିରି ନେଇ ଠାକୁର ପୂଜା କରିସାରିଲିଣି। ଆଉ କେତେ ସାରା ଦେଖନ୍ତୁ, ତା ଦେହରେ କଢ଼ ମଧ୍ୟ ଆସିଛି, ଦେଖିପାରୁଛନ୍ତି। ଆପଣ ଯଦି ମାଙ୍କଡ଼ ମୋର ତ ଖାଇ ଦେଉଛନ୍ତି, ତଥାପି ଢେର ସାରା କଢ଼ ମଧ୍ୟ ରହୁଛି। ଆଉ ଏଥିରେ ବି ଦେଖନ୍ତୁ, ଇଏ ମୋର ଗୋଟା ନର୍ସରୀରୁ ଆଣିଥିଲି, ଲାଲ କଲର୍ର।
ପାଞ୍ଚ ପତ୍ରିଆ, କିନ୍ତୁ ପ୍ଲାଷ୍ଟିକ୍ କଲର୍ ଭଳିଆ ଏ ଲାଲ କଲର୍ଟା ପଡ଼ୁଛି। ଅତି ଲାଲ, ମାନେ ମେରୁନ୍ କଲର୍ ଭଳିଆ ଏଇ ମନ୍ଦାରଟା ଫୁଟୁଛି। ଆଉ ଏଥିରେ ଦେଖନ୍ତୁ, ମୋର ଧଳା ଫୁଟୁଛି ମନ୍ଦାର, ତା ଦେହରେ ପୁଣି ଆଜି ଗୋଟେ କ'ଣ ଏମିତି କସରିଆ କସରିଆ ଆସିଛି। ଦେଖନ୍ତୁ, ଗୋଟେ ଗଛରେ ଦୁଇଟା କଲର୍ ଆସୁଛି। ସେଠି ବି ସେମିତି ଗୋଟେ ଗଛରେ ଗୋଟେ ପର୍ପଲ୍ କଲର୍ ଆଉ ଗୋଟେ ଲାଲ କଲର୍ ଆସୁଛି। ଆପଣ ଯଦି ବାରିରେ ଲଗେଇଛନ୍ତି, ତାହେଲେ 2-3 ଦିନ ଥରେ ପାଣି ଦିଅନ୍ତୁ ଆଉ ନିହାତି ଫର୍ଟିଲାଇଜର୍ କରିକି ଦିଅନ୍ତୁ। ଆଉ 8 ଦିନ 15 ଦିନ ଥରେ ସ୍ପ୍ରେ କରନ୍ତୁ, ଫଞ୍ଜିସାଇଡ଼୍ ସ୍ପ୍ରେ କରନ୍ତୁ, ନହେଲେ ହ୍ୟାଣ୍ଡ ୱାଶ୍ ସହିତ ନିମ୍ ଅଏଲ୍ 2 ବୁନ୍ଦାରେ ଆପଣମାନେ ସ୍ପ୍ରେ କରନ୍ତୁ ପ୍ରତି ସପ୍ତାହରେ ଥରେ। ଆଉ କୌଣସି ମିଲିପୋକ ଲାଗିବନି, ପତ୍ର ମୋଡ଼ା ମୋଡ଼ା ହେବନି। ଦେଖୁଛନ୍ତି ତ ମୋ ଗଛ କେତେ ସୁନ୍ଦର ହେଲ୍ଦି ଅଛି। ଇଏ ହେଉଛି ଚନ୍ଦନ କଲର୍ର, ବଡ଼ ବଡ଼ ଥୋପା ଫୁଟିବ। ମୁଁ ତାକୁ କଟିଂ କରିଦେଇଥିଲି। ଆଉ ବର୍ଷକ ତ ନିହାତି 3-4 ଥର ମୁଁ କଟିଂ କରୁଛି, କାରଣ ଇଏ ବହୁତ ବଡ଼ ହେଇଯାଉଛି ଗଛ ଆଉ ଦେବାଲ କରେ ରଖିଲେ ଡର ଲାଗୁଛି, ସାପ ଫାପ କାଳେ ପଶିଯିବ। ସେଥିପାଇଁ କି ମୁଁ ବର୍ଷକ ନିହାତି 3-4 ଥର ମୁଁ କଟିଂ କରିଦେଇଥାଏ। ତଥାପି କଟିଂ କରିଦେଇଥିଲି ମାସେ ଦେଢ଼ ମାସ ତଳେ। ଆଉ ଦେଖନ୍ତୁ କେତେ ସୁନ୍ଦର ତାର ବ୍ରାଞ୍ଚ ଆସେ ଆଉ ଗଛଟା କେତେ ହେଲ୍ଦି ହେଲାଣି ଆଉ ପ୍ରଚୁର ମଧ୍ୟ ତା ଦେହରେ ଆସୁଛି ଫୁଲ କଢ଼। ଆପଣମାନେ ମାର୍ଚ୍ଚ ମାସରେ କେମିତି ମନ୍ଦାର ଗଛର କେୟାର ନେବେ, ଏଇଭଳି ଭାବରେ ନିଅନ୍ତୁ ଆଉ ଢେର ସାରା ଫୁଲ ପାଆନ୍ତୁ। ମୋର ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।